ମୁଁ ଇଞ୍ଜିନିୟର ହେବି, ନା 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 ନା, ମୁଁ ଡକ୍ଟର ହେବି, ନା ନା ନା, ମୁଁ ତ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବି, ନା ନା, ଆକ୍ଚୁଆଲି ମୁଁ ସିଏ ହେବି। ତ ଏସବୁ କନଫ୍ୟୁଜନ୍ 10th ପରେ ମନକୁ ଆସେ, କ'ଣ କରିବା? ସବୁ ପ୍ରଫେସନାଲକୁ ଦେଖିକି ମନରେ ମନରେ ସବୁ ଗୋଟେ କନଫ୍ୟୁଜନ୍, ମୁଁ ଏହା କରିବି, ସେୟା କରିବି, ମୋ ସାଙ୍ଗ ଏହା କରିବି, ମୁଁ ସେୟା କରିବି। ତ hello friends, welcome to Twist. ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିବା, କେମିତି ଆମେ କ'ଣ କ୍ୟାରିୟର ଚୁଜ୍ କରିବା ଆଉ ଆଗକୁ ନ୍ୟୁ କ୍ୟାରିୟର ଅପସନ୍ ସବୁ କ'ଣ କ'ଣ ଅଛି। ତ ଭିଡ଼ିଓ ମୋ ସହିତ ବନାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମରୁ 10th ଯାଏଁ ଆମକୁ କ୍ଲିଅର୍ ଥାଏ ଯେ ଆମେ କେଉଁ କ୍ଲାସ୍ ଯିବା, କ'ଣ ପଢ଼ିବା, କେମିତି ପଢ଼ିବା। ତ ସବୁବେଳେ ଆମ କ୍ଲାସ୍ର କ'ଣ ହୁଏ ନା ପ୍ରୋଗ୍ରେସ୍ ହୁଏ। ଯଦି ୱାନ୍ କ୍ଲାସ୍ରେ ଆମେ କିଛି ବି ମାର୍କ ରଖୁ, ଆମେ କ୍ଲାସ୍ 2କୁ ପ୍ରୋଗ୍ରେସ୍ କରୁ। କ୍ଲାସ୍ 2ରେ କିଛି ବି ମାର୍କ ରଖୁ, କ୍ଲାସ୍ 3କୁ ପ୍ରୋଗ୍ରେସ୍ କରୁ। ତ ଏଇ ପ୍ରୋଗ୍ରେସନ୍ଟା ଆମର ଗୋଟେ ହାବିଟ୍ ରହିଯାଏ। ତ ଆମେ ପୁରା କ୍ଲିଅର୍ ଥାଉ ଯେ 10th ଯାଏଁ ଆମେ କିଛି ବି ମାର୍କ ରଖୁ, କିଛି ଭଲ ବି ରଖୁ, ଖରାପ ରଖୁ, ତ ଆମେ ନେକ୍ସଟ କ୍ଲାସ୍କୁ ପ୍ରୋଗ୍ରେସ୍ ହେବା। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହୁଏ 10th କ୍ଲାସ୍ରେ। ତ 10th କ୍ଲାସ୍ରେ ସବୁଯାକ ଡିସିସନ୍ ଆମକୁ ନେବାର ଥିଲା। ତ ପ୍ୟାରେଣ୍ଟସ୍ ମାନେ ସ୍କୁଲ ଆଡ଼ମିସନ୍ କରିଦେଲେ, ପ୍ରୋଗ୍ରେସ୍ ଆମେ ହେଇଗଲେ ଅପ୍ ଟୁ 1 ଟୁ 10 ପର୍ଯ୍ୟନ୍ତ ଆମେ ଜାଣିଲେ। ବଟ୍ 10th କ୍ଲାସ୍ରେ ତ ସବୁ ଡିସିସନ୍ ଆମର ଉପରେ ଆସେ, ପ୍ରେସର୍ ବି ଆମକୁ ଦିଏ। ତ ସେତେବେଳେ କ'ଣ ଚୁଜ୍ କରିବା? 10thର ତ ପ୍ରେସର୍ ଥିଲା କେମିତି ଭଲ ମାର୍କ, ତାପରେ ନେକ୍ସଟ ପ୍ରେସର୍ ପଳେଇ ଆସେ କ'ଣ ଚୁଜ୍ କରିବା, କେଉଁ ଷ୍ଟ୍ରିମ୍ ଚୁଜ୍ କରିବା, କ'ଣ କରିବା, ଆଜିକା ଡେଟ୍ରେ କେଉଁ ଷ୍ଟ୍ରିମ୍ ହାଇପ୍ରେ ଅଛି, କ'ଣ ଭଲ ଅଛି, କ'ଣ ଖରାପ ଅଛି, ନ୍ୟୁ ଜେନେରେସନ୍ ପାଇଁ କ'ଣ ନ୍ୟୁ ନ୍ୟୁ କ୍ୟାରିୟର ସବୁ କ'ଣ ଅଛି। That is the ବହୁତ ପ୍ରୋବ୍ଲେମ୍ ହୋଇଥାଏ। ତ ବେସିକାଲି ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଖରେ ଗାଇଡ଼ାନ୍ସ ଭଲସେ ନଥାଏ। ତ ଆମ ଦାଦା, ଦାଦାଙ୍କ ଭାଇ କିଏ କ'ଣ, ଆମ ରିଲେଟିଭ୍ସ କିଏ କ'ଣ, ତାଙ୍କୁ ନଜରରେ ରଖିକି ଆମେ କିଛି ଗୋଟେ ଆଗାମୀ ଷ୍ଟେପ୍ ନେଇଥାଉ। କିଛି ତ କିଛିଟା ଆମର ତ ଟ୍ରାଡ଼ିସନାଲ୍ ଷ୍ଟ୍ରିମ୍ ଅଛି, ଆମେ ଜାଣିଛେ ଆର୍ଟ୍ସ, କମର୍ସ ଆଣ୍ଡ ସାଇନ୍ସ। ସେଇଟା ତ ବେସିକାଲି ସବୁ କାଟାଗୋରୀର ପିଲାମାନେ ଏଇଟା ହିଁ ବେସିକାଲି ଚୁଜ୍ କରିଥାନ୍ତି ଆଉ ଜାଣିଥାନ୍ତି ଯେ ଯଦି ଆମେ +2ରେ ଏହା କରିବା, ଦେନ୍ +3ରେ ତାକୁ କରିକି ନିଜର କ୍ୟାରିୟରରେ କିଛି ଗୋଟେ ଜବ୍ ଆଚିଭ୍ କରିବା। ତ ଜବ୍ ମେଣ୍ଟାଲିଟିରେ ଆମେ ଏଇ ତିନିଟା ଷ୍ଟ୍ରିମ୍କୁ ନେଇ ନେକ୍ସଟ ଆମର କ୍ୟାରିୟର ପାଥକୁ ନେକ୍ସଟ ପ୍ରୋସିଡ଼ କରିଥାଉ, କ'ଣ ବାଇ କ'ଣ ଷ୍ଟେପ୍ ନେବା ଆମେ। ତ ଜାଣିଛନ୍ତି ଆର୍ଟ୍ସ ଅଛି, କମର୍ସ ଅଛି, ସାଇନ୍ସ ଅଛି, ତା ଦେହରେ ବି ଆମର କନଫ୍ୟୁଜନ୍ ଥାଏ। ତ 10thର ଯଦି ମାର୍କ ସିଟ୍କୁ ଦେଖିକି ଆମେ ଚୁଜ୍ କରୁ କେଉଁ ଷ୍ଟ୍ରିମ୍ ଆମେ ନେବା, ଆଇଦର ଆର୍ଟ୍ସ ନେବା ୟା କମର୍ସ ନେବା ୟା ସାଇନ୍ସ ନେବା। ଯଦି ଭଲ ମାର୍କ ଅଛି, ତ ମୋ ସାଙ୍ଗ ଗୋଟେ ସାଇନ୍ସ ପଢ଼ୁଛି, ମୁଁ ତାହେଲେ ସାଇନ୍ସ ନେବି କିମ୍ବା କମର୍ସ ନେବି କିମ୍ବା ଆର୍ଟ୍ସ ନେବି। ତ ସେମିତି କିଛି ବେସିକାଲି ନଥାଏ। ତ ତୁମର ଆକ୍ଚୁଆଲି କେଉଁ ମେଣ୍ଟାଲିଟି, ତୁମେ ଆକ୍ଚୁଆଲି କେଉଁ ପର୍ସନ୍। ଆଜିକା ଡେଟ୍ରେ ଯେତେବେଳେ ଇଣ୍ଟରନେଟ୍ ଯୁଗ ଆସିଲାଣି, ତ ଜେନେରେସନ୍ ୱାଇଜ୍ ଯେତେକ କମ୍ ଜେନେରେସନ୍ ପିଲା ସେ ବହୁତ ଆକ୍ଟିଭ୍ ଅଛନ୍ତି ସୋସିଆଲ୍ ମିଡ଼ିଆରେ। ତ ସେମାନଙ୍କୁ ଜଣାଅଛି କ'ଣ ଆକ୍ଚୁଆଲି ଆମ ସୋସିଆଲ୍ ମିଡ଼ିଆ ଆଉ ଆମ ସୋସାଇଟିରେ ଆଉ ଟୋଟାଲି ୱାର୍ଲଡ଼ରେ କ'ଣ କ'ଣ ନ୍ୟୁ ଇମ୍ପ୍ରୁଭମେଣ୍ଟ ଆସୁଛି। ତ ନେକ୍ସଟ ଯେଉଁ 10 ଇୟର୍ସ, 15 ଇୟର୍ସ ରହିଗଲା, 5 ବର୍ଷ ପରେ ତୁମେ ଦେଖିବ, ତୁମେ ଯାହା ବି କିଛି ସାର୍ଟିଫିକେଟ୍ ଭ୍ୟାଲୁ, ମାର୍କସିଟ୍ରେ ତୁମେ ଯଦି ହାଇପ୍ରେ ବି ରହିଲ, ସେ ସାର୍ଟିଫିକେଟ୍ର ଭ୍ୟାଲୁ କିଛି ନାହିଁ। ତ ସାର୍ଟିଫିକେଟ୍ ଆଉ ତୁମ ପର୍ସନାଲିଟି ଭିତରେ ବହୁତ ଡିଫରେନ୍ସ ଅଛି। ତ ତୁମର ଆକ୍ଚୁଆଲି ପର୍ସନାଲିଟି ଆଉ ତୁମ ସ୍କିଲ୍କୁ ନେଇ କେମିତି ଆଗକୁ ବଢ଼ୁଛ, ତା ଉପରେ ଡିପେଣ୍ଡ କରେ। ତୁମେ କ'ଣ ନିଜ ଭିତରେ କ୍ୱାଲିଟି କ'ଣ ଅଛି, ନିଜର ଆବିଲିଟି ଅଛି କ'ଣ ଗୋଟେ ଆଚିଭ୍ କରିବାରୁ, ଆଉ ତୁମେ କେମିତି କାହା କେଉଁ ପର୍ସନ୍ ସହିତ କେମିତି କ'ଣ ତୁମ ଡିଲିଂ ହେଉଛି, ତା ଉପରେ ବେଶୀ ବେଶୀ ଡିପେଣ୍ଡ କରେ। ତ ସାର୍ଟିଫିକେଟ୍ର ନେକ୍ସଟ 5 ଇୟର୍ସ, 20 ଇୟର୍ସ, 10 ଇୟର୍ସରେ ଭ୍ୟାଲ୍ୟୁ କିଛି ନାହିଁ। ତ ସାର୍ଟିଫିକେଟ୍କୁ ମୁଁ ଯଦି ଏଇ ଷ୍ଟ୍ରିମ୍ ନେଲି କି ଭଲ ଆଚିଭମେଣ୍ଟ କଲି, ଭଲ ପଢ଼ିଲି, ତା ଭିତରେ ମୁଁ କିଛି ଗୋଟେ ଭଲ ଜବ୍ କରିବି। ତ ଜବ୍ ମେଣ୍ଟାଲିଟି is the very ମାନେ ଭାଲି ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କର ଅଛି ଜବ୍ ମେଣ୍ଟାଲିଟି କେମିତି କରିବୁ, କିଛି ଗୋଟେ ଆଚିଭମେଣ୍ଟ କଲୁ, କେମିତି ଭଲ କରିବୁ। ତ ସେଟା ନୁହଁ। ଆଜିକା ଡେଟ୍ରେ ଏମିତି ସବୁ ଗୋଟେ ଗୋଟେ ପ୍ଲାଟଫର୍ମ ହେଇଗଲାଣି କି ଯେଉଁ ପ୍ଲାଟଫର୍ମ କି ତୁମର ନିଜର ଆବିଲିଟିକୁ ତୁମେ ଶୋ ଅପ୍ କରିପାରିବ, ଆବିଲିଟି ଥ୍ରୁରେ ତୁମେ ତୁମ ସ୍କିଲ୍କୁ ମନିଟାଇଜ୍ କରିପାରିବ। ସେଥିପାଇଁ ନୁହଁ ଯେ ତୁମେ ଗୋଟେ କ'ଣ ପ୍ରଫେସନ୍ରେ ଯିବ, ଜବ୍ କରିବ ଏତିକି 20 ଇୟର୍ସ, 30 ଇୟର୍ସ, ସେମିତି ନାହିଁ। ତୁମେ କୌଣସି ତୁମ ଯଦି କିଛି ସ୍କିଲ୍ ଅଛି, ନିଜ ଭିତରେ କିଛି ଆବିଲିଟି ଅଛି, ତାକୁ ତୁମେ କ'ଣ କରିବ, ଆଜ୍ ଏ ମନିଟାଇଜ୍ ପ୍ରୋସିଡ଼ କରିପାରିବ। ତ ବହୁତ ସାରା ଏଇ ଥ୍ରୁରେ କ୍ୟାରିୟର ପ୍ରୋଗ୍ରେସ୍ ହେଲାଣି। କ୍ୟାରିୟର ଥ୍ରୁ ମାନେ ତୁମର ଯାହା ଯେକୌଣସି ମାନେ ଇଏରେ ଇଣ୍ଟରେଷ୍ଟ ଅଛି, ଯେକୌଣସି କାମରେ ତୁମର ଇଣ୍ଟରେଷ୍ଟ ଅଛି, ସେ ଇଣ୍ଟରେଷ୍ଟକୁ ନେଇକି ତୁମେ ତା ଦେହରେ କ'ଣ ହେବାକୁ ପଡ଼ିବ, ଅପସ୍କିଲ୍ ହେବାକୁ ପଡ଼ିବ, ସ୍କିଲ୍ ଆଉ ଅପସ୍କିଲ୍ କରିବାକୁ ପଡ଼ିବ। ଯେଉଁଥିରେ ବି ତୁମର ଇଣ୍ଟରେଷ୍ଟ ଅଛି, ତ ତାକୁ ଆଜିକା ଡେଟ୍ରେ ଜବ୍ ଓରିଏଣ୍ଟେଡ଼ ନ ହେଇକି ସ୍କିଲ୍ ଓରିଏଣ୍ଟେଡ଼ ହେବା ଦରକାର। ନିଜକୁ ସଦାବେଳେ ଅପଡ଼େଟ୍ ରଖିବା ପଡ଼ିବ ମାନେ ଇଏ ସହିତ, ଆଉ ନିଜକୁ ସଦାବେଳେ ଗ୍ରୋଥ୍ ମାଇଣ୍ଡ ସେଟ୍ ରଖିବାକୁ ପଡ଼ିବ।
ତ ଯେଉଁମାନେ ବି ଆଜିକା 10th ଅଛନ୍ତି, ସେମାନେ କ୍ୟାରିୟର ଚୁଜ୍ କରିବେ, ଷ୍ଟ୍ରିମ୍ ଚୁଜ୍ କରିବେ, ଏଇ ଜିନିଷ କ୍ଲିୟରଲି କ୍ଲାରିଫାଏ, ତୁମର ପର୍ସନାଲିଟି କେଉଁ କୋର୍ସ ବ୍ରାଞ୍ଚ ବା କେଉଁ କୋର୍ କ୍ୟାରିୟର ସହିତ ମ୍ୟାଚ୍ କରୁଛି। ତ ନେକ୍ସଟ ନହେଲେ ତୁମେ +2 କରିବ, +3 କରିବ, ଦେନ୍ କୌଣସି ଜବ୍ ଓରିଏଣ୍ଟେଡ଼ ହେଲା ପରେ ତା ସେଇ ଯେଉଁ ପ୍ରେସରରୁ ବାହାରିବା ଆଉ ନିଜକୁ ସେତେବେଳେ ଯେଉଁ ଫିଲ୍ କରିବା ଯେ ନାଇଁ, ମୁଁ ଅପସେଟ୍ ଅଛି, ମୁଁ ଏଥିରେ ଭଲ ଲାଗୁନି ମୋତେ, ନା ଅନହାପି ଫିଲ୍ କରିବା, ସେଇଟା ନୁହଁ। ଏବେଠୁ ତୁମ ଉପରେ ଟୋଟାଲ୍ ଟାଇମ୍ ଅଛି, ତୁମେ ଗୋଟେ ଠିକ୍ ଚୁଜ୍ କର କ୍ୟାରିୟର କ'ଣ କରିପାରିବ ତୁମେ। ତ ନିଜର ପର୍ସନାଲିଟି ସହିତ ବିଭିନ୍ନ କ୍ୟାରିୟର ସହିତ ମ୍ୟାଚ୍ କର, କେଉଁ କ୍ୟାରିୟରକୁ ତୁମର ମାନେ ତୁମକୁ ତୁମ ପର୍ସନାଲି ଆଉ ସେ କ୍ୟାରିୟର ସହିତ ମ୍ୟାଚ୍ ହେଉଛି। ପ୍ରଥମେ ସେ କ୍ୟାରିୟରକୁ, ପର୍ସନାଲିଟିକୁ ଆଖି ଆଗରେ ରଖ। ତ ସେଇ କ୍ୟାରିୟରରେ କେତେ ଜଣ ଲୋକଙ୍କର ଭିଡ଼ିଓ, ଯେଉଁଠିକି ୟୁଟ୍ୟୁବ୍ ତ ଆଜିକା ଡେଟ୍ରେ କମନ୍ ପ୍ରଫେସନ୍, କମନ୍ ପ୍ରୋସିଜର୍ ହେଇଗଲାଣି ଯେ କୌଣସି କିଏ ବି କାହା ପର୍ସନାଲ୍ ଲାଇଫ୍ରେ ଆମେ ଇଣ୍ଟରଫେୟାର କରିପାରିବା। ସିଏ ତାଙ୍କର ଯେଉଁ ବ୍ଲଗ୍ ଆସୁଛି କି ଯେଉଁ ତାଙ୍କର ପଡ଼କାଷ୍ଟ ଚ୍ୟାନେଲ୍ ହେଉଛି କି ତ ନିଜ ବିଷୟରେ କେଉଁଠି ସେମାନେ କ'ଣ ଡିବେଟ୍ ଦେଇଛନ୍ତି, ସେମାନେ କେମିତି ଆସିଲେ ସେ ଲାଇନ୍କୁ, ସେ ଜିନିଷ ଦେଖିବାକୁ ଚେଷ୍ଟା କରନ୍ତୁ। ହେବ କ'ଣ, ଧୀରେ ଧୀରେ ଆମେ ସେ କ୍ୟାରିୟର ଥ୍ରୁ ଲାଇନ୍ ଜାଣିପାରିବା କ'ଣ ସେମିତି କେମିତି ପହଞ୍ଚିଲେ ସେମାନେ, ସେ ଜାଗାରେ କେମିତି ଗ୍ରୋଥ୍ କଲେ ଓ ଆଗକୁ ଆଜିଠାରୁ ଆଗ କେମିତି ନେକ୍ସଟ ଜେନେରେସନ୍ର ଗ୍ରୋଥ୍ ଆଉ ମାନେ କେମିତି ତୁମେ ଏଣ୍ଟର କରିକି ନିଜର ଗୋଟେ ଷ୍ଟାବିଲିଟି ମେଣ୍ଟେନ୍ କରିବ ଏଇ କ୍ୟାରିୟରରେ। ଠିକ୍ ଅଛି। ତ ବେସିକାଲି ଭିଡ଼ିଓଟି ଏଇ ବିଷୟ ଥିଲା। ତ କେବେ ବି ଚୁଜ୍ କରନି କମ୍ପାରିଜନ୍ ଥ୍ରୁରେ। ତ ଟ୍ରାଡ଼ିସନାଲ୍ କୋର୍ସ ଆଗରୁ ବି ଚାଲିଛି, ଏବେ ବି ଅଛି। ବସ୍ ତୁମକୁ 10th ପରେ ସେଟଲମେଣ୍ଟ ହେବାକୁ ପଡ଼ିବ ଯେ ନା ନା, ତିନିଟା ଷ୍ଟ୍ରିମ୍ ନୁହେଁ, ବହୁତ ସାରା ବହୁତ ଷ୍ଟ୍ରିମ୍ ଅଛି, ବହୁତ ସାରା କ୍ୟାରିୟର ଜବ୍ ଅଛି ବା ବହୁତ ସାରା କ୍ୟାରିୟର ପ୍ରଫେସନ୍ ବି ଅଛି, ଯେଉଁଥିରେ କି ତୁମେ ନିଜର ପର୍ସନାଲକୁ ନେଇକି, ନିଜର ଇଣ୍ଟରେଷ୍ଟକୁ ନେଇକି ତୁମର ନିଜେ ଷ୍ଟାଣ୍ଡ କରିପାରିବ। ତେଣୁ ଆରାମସେ ଯେଉଁ 10th ପରେ ମାର୍କସ୍ ବାହାରିଲା ପରେ ଯେଉଁ ତୁମକୁ ଗ୍ୟାପ୍ ମିଳୁଛି, ସେ ବିଷୟରେ ନିଜକୁ ଟିକେ ଆଇଡେଣ୍ଟିଫାଏ କର, ତ କେମିତି କ'ଣ ଆମେ କେଉଁ ପର୍ସନାଲିଟି ଆମେ ମ୍ୟାଚ୍ କରୁଛୁ। ତ ନିଜକୁ ରିସର୍ଚ୍ଚ କରିବାକୁ ପଡ଼ିବ, ତୁମର ପର୍ସନାଲିଟି କ'ଣ, ତୁମର ହାପିନେସ୍ କେଉଁଥିରେ, ତୁମର ଇଣ୍ଟରେଷ୍ଟ କ'ଣ। ସେ ଉପରେ ବହୁତ ସାରା ସ୍କିଲ୍ ଅଛି, ବହୁତ ସାରା ପ୍ଲାଟଫର୍ମ ଅଛି, ସେଥିରେ ସେକୁ ଯାଇକି ସମସ୍ତଙ୍କର ଭିଡ଼ିଓ ଚ୍ୟାନେଲ୍ ଟିକେ ରିସର୍ଚ୍ଚ କର। ରିସର୍ଚ୍ଚ ପରେ ନିଜକୁ ଆଇଡେଣ୍ଟିଫାଏ କର, ନିଜକୁ ଆଇଡେଣ୍ଟିଫାଏ କର, ତ ସେ ରୋଡ଼ ମ୍ୟାପ୍ରେ ତୁମେ ଚାଲିବାକୁ ଚେଷ୍ଟା କର। ତ କିଛି ବି କିଛି ତୁମର ମାଇଣ୍ଡ ଭିତରେ ଡାଉଟ୍ ଅଛି, ତ ମେଣ୍ଟର ତ ବହୁତ ସାରା ଅଛନ୍ତି ୟୁଟ୍ୟୁବରେ, ତାଙ୍କ ମେଣ୍ଟରସିପ୍ ଦେଖ, କ'ଣ କେଉଁଠି ପ୍ରୋବ୍ଲେମ୍ ହେଲା, ସେମାନେ ତୁମକୁ କିଛି ଗୋଟେ ରୋଡ଼ ମ୍ୟାପ୍ ଭଲସେ ଦେବେ। ଠିକ୍ ଅଛି। ନହେଲେ ଚ୍ୟାନେଲ୍ ତଳେ କମେଣ୍ଟ କରନ୍ତୁ କ'ଣ ଆପଣଙ୍କର ଡାଉଟ୍ ଅଛି, କିଛି ନାହିଁ, ତ ଆମେ ନିଶ୍ଚିତ ଭାବେ କିଛି ଗୋଟେ ସଲ୍ୟୁସନ୍ ବାହାର କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ଭିଡ଼ିଓଟିକୁ like and share and subscribe କରିଦିଅ। Thank you.